ନମସ୍କାର, ମୁଁ ପ୍ରେମଲତା। ଆଜି ପଖାଳ ଦିବସ। ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତେ ପଖାଳ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗୋଟେ ସୁନ୍ଦର କବିତାଟିଏ ଲେଖିଛି। କବିତାଟିର ନାଁ ହେଲା ପଖାଳ ଆମ ପ୍ରିୟ ଖାଦ୍ୟ। ପଖାଳ କହୁ କହୁ ଖାଇବାକୁ ଇଚ୍ଛା। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଏଇ ପଖାଳ। ଉଷୁନା ଭାତର ପଖାଳ ସାଙ୍ଗକୁ ବସା ଦହି, ଭୃସଙ୍ଗ ପତ୍ରର ଛୁଙ୍କ, ଆହା କେଡ଼େ ସୁଆଦିଆ, ପାଟିରେ ଆସେ ଲାଳ। ବଡ଼ି ଚୁରା ଆଉ ବାଇଗଣ ପୋଡ଼ା, ଟମାଟର ପୋଡ଼ା ସାଙ୍ଗେ ସରୁ ସରୁ ଆଳୁ ଭଜା ଆଉ ମାଛ ଭଜା, ଲେଉଟିଆ ଶାଗ ରସୁଣ ପକାଇ ଭଜା ତା ପାଇଁ ଖୋଜା। କଖାରୁ ଫୁଲର ପିଠଉ ସାଙ୍ଗକୁ କାକୁଡ଼ି ପିଆଜ କଟା, କଞ୍ଚା ଲଙ୍କା ଆଉ ଲୁଣ ଟିକେ ହେଲେ ଆଉ କ'ଣ ବା ଲୋଡ଼ା। ଭାରି ଭଲ ଲାଗେ ପଖାଳ ଖାଇବା। ପଖାଳ ଆମର ପ୍ରିୟ। ପଖାଳ ସାଙ୍ଗକୁ ସରି ନୁହେଁ କେହି ଦାମୀ ଦାମୀ ପାଞ୍ଚ ତାରା ହୋଟେଲର ଖାଦ୍ୟ। ଓଡ଼ିଆ ଆମେ, ଆମ ଖାଦ୍ୟ ବି ବଢ଼ିଆ କହି କରିଥାଉ ଗର୍ବ। ଗରିବର ପ୍ରିୟ ଖାଦ୍ୟ କହି ହେଇଥାଉ, କିନ୍ତୁ ପ୍ରକୃତରେ ଛୋଟରୁ ବଡ଼ ସଭିଙ୍କର ପ୍ରିୟ ସେହି ପଖାଳ। ଭାରି ଆପଣାର ଆମର ପଖାଳ। ପଖାଳ ଦିବସର ପୁଣି ଥରେ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।